ନମସ୍କାର ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଦେଖନ୍ତୁ, ମୁଁ ପୁରା ଦାଢ଼ି ବାଡ଼ି ପୁରା କାଟିକି ବାହାରିଛି। ଆପଣମାନେ ଭାବୁଥିବେ ଭାଇ ଆମର କୁଆଡ଼େ ବାହାରିଲା, କିନ୍ତୁ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି। ମାନେ ଦେଖନ୍ତୁ, ଗାଡ଼ି ଆସିଗଲା ଆଉ ବହୁତ ସାରା ଲୋକମାନେ ମଧ୍ୟ ବସିଛନ୍ତି ଆମ ଗାଁରେ ହିଁ। ମାନେ ଆଜି ଆମେ ଯିବୁ ଗୋଟେ ମାନେ ସେଇ ଛତ୍ରପୁର ପାଖାପାଖି ଗୋଟେ କାଚରା ନାଁରେ ଗୋଟେ କାଚରା ମାନେ ଗାଁର ନାଁଟା, ସେଠି ଆମେ ଯିବୁ। ମାନେ ଆମର ଆଜି ମହାଭାରତ ନାଟକ ସେଠି ଯିବ, ଆମ ଗାଁ ଲୋକମାନେ ସବୁ ବାହାରିଛନ୍ତି। ତ ଏଠି ଆମର ସବୁ ଜିନିଷପତ୍ର ଲୋଡ଼ିଂ ଚାଲିଛି ଦେଖନ୍ତୁ। ଆଉ ସବୁ ମାନେ ଲୋକମାନେ ତ ବସିଛନ୍ତି। ଦେଖିବା ଆମ ପାଇଁ ଜାଗା କେଉଁଠି ଟିକେ ଭଲ ଦେଖିକି ବସିବା କଥା। ତ ଚାଲ ଭାଇ। ତ ସାଙ୍ଗମାନେ, ବର୍ତ୍ତମାନ ମାନେ ଲୋଡ଼ିଂ କାର୍ଯ୍ୟ ସରିଲା, ତ ଏବେ ବାହାରିବୁ ଆମେ। ମୁଁ ମୋ ନିଜ ଜାଗା ମୋତେ ଧରିଦେଇଛି, ମାନେ ଗଦା ବାହାରେ ବସି ପଡ଼ିଛି, କୁଆଡ଼େ ଗଦା ଚାଲିଯିବ ତ ସେଥିପାଇଁ ମୁଁ ଧରିକି ବସିଛି। ଆଉ ଆମ ଛୋଟ ଭାଇମାନେ ତ ବସିଛନ୍ତି। ତ ଏବେ ବାହାରିଲୁ। ସାଙ୍ଗମାନେ, ମୋତେ ନାଟକରେ ଗୋଟିଏ ଛୋଟିଆ ରୋଲ୍ ମିଳିଛି, ଆପଣ ଭିଡ଼ିଓ ଶେଷରେ ଦେଖିପାରିବେ। ତ ଆଉ ଗୋଟେ କଥା ସାଙ୍ଗମାନେ, ଦେଖନ୍ତୁ ଆମ ଭାଇ ଆମର ମାନେ ସେ ଗାଡ଼ିର ଯେଉଁ କେବିନ୍ ରହୁଛି ସେ ଉପରେ ବସିକି କାମ କରୁଛନ୍ତି। ମାନେ ମୁଁ ବୁଝିପାରୁନି ସେ କ'ଣ କରୁଛନ୍ତି ସେଠି, ସେ ଅଖାରେ କ'ଣ ଲାଗି ପଡ଼ିଛନ୍ତି, କିନ୍ତୁ ଡାଳପତ୍ର ବାଜୁଛି, ସେ ଭାଇ ମାନେ ସେଠି ଉଠୁନାହାନ୍ତି। ଦେଖିବା କ'ଣ କରୁଛି ତାଙ୍କେ। ଏମାନଙ୍କୁ ଦେଖ ଭାଇ, କେଉଁ ଗ୍ରହରୁ ଆସନ୍ତି କି କେଜାଣି, କେମିତି ଦେଖୁଛନ୍ତି ଦେଖ ଏମାନେ। ତ ସାଙ୍ଗମାନେ, ଭାଇଟି ବହୁତ କଷ୍ଟ କରି ଏ ବମ୍ଟି କାଢ଼ିଛି। ମାନେ ଏ ବମ୍ଟି କେଉଁଠି ମାନେ ଲଗେଇବେ ଏପର୍ଯ୍ୟନ୍ତ ସେଇଟା ଡିସାଇଡ଼୍ ହେଇନି, ସେ କଥା ଭାଇ ହିଁ ଜାଣିଥିବେ। ତ ଚାଲନ୍ତୁ ଭାଇ ଦେଖିବା, ପଚାରି ନେବା କେଉଁଠି ଲଗେଇବେ କ'ଣ। ଆରେ ଭାଇ ଏବେ ଏଠି ଓହ୍ଲିଲେ, ଏଠି ଲଗେଇବେ ବୋଧେ। ବାସ୍, ମାନେ ଏଇଟା ହେଉଛି ଆମ ଗାଁର ମାନେ ଗାଁ ମୁହଁର ଦେବତା। ମାନେ ନାଟ ବାହାରି ଯିବୁ ତ ସେଥିପାଇଁ ଏଠାରେ ମାନେ ମାଆକୁ ସ୍ୱାଗତ ଜଣାଇବା ପାଇଁ ଗୋଟେ ଇଚ୍ଛୁକ ପ୍ରକାଶ କଲେ, ସେଥିପାଇଁ ଏଠି ଲଗେଇ ଯାଉଛନ୍ତି। ଆଉ ହଉ, ଜୟ ମା କାଳୁଆ, ଜୟ ମା କାଳୁଆ, ଜୟ ମା କାଳୁଆ। ଠାସ୍। ଅତି ସୁନ୍ଦର ଭାବରେ ମଜାମସ୍ତି କଥାବାର୍ତ୍ତା ହେଇକି ରାସ୍ତାକୁ ବାହାରିଲୁ, ମାନେ NH ରୋଡ଼କୁ। ବାସ୍, ଆଉ କିଛି ଅଳ୍ପ ବାଟ ରହିଲା, ତାପରେ ଆମେ ପହଞ୍ଚିଯିବୁ ଆମ ଜାଗାକୁ। କାଚରା ଗାଁର ନାମ ହେଉଛି। ସାଙ୍ଗମାନେ, ଫାଇନାଲ୍ ପଳେଇ ଆସିଲୁ ଗାଁକୁ। ମାନେ ଛତ୍ରପୁରଠୁ 6-7 କିଲୋମିଟର ହେବ କାଚରା, ସେଇ ଗ୍ରାମକୁ ପଳେଇ ଆସିଲୁ। ତ ଲେଟ୍ ହେଇଗଲା, ସେଥିପାଇଁ ବହୁତ ଜଲ୍ଦି ପେଣ୍ଟିଂ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ବସୁଛି ଫାଷ୍ଟ। ସାଙ୍ଗମାନେ ଦେଖନ୍ତୁ, ମୋ ଏଇଟା କ'ଣ ମୁଁ ପଡ଼ିଛି ଆପଣମାନେ ଜାଣିଥିବେ। ତ ମୋତେ ଏ ନାଟକରେ କୃଷ୍ଣ ରୋଲ୍ ମିଳିଛି, ତେଣୁକରି ପ୍ରଥମେ ମୋତେ ପେଣ୍ଟିଂ ହେବାକୁ ପଡ଼ିଲା, କାହିଁକିନା ପ୍ରଥମେ ମୁଁ ମାନେ ଶ୍ରୀକୃଷ୍ଣ ପ୍ରବେଶ କରିବେ ଅର୍ଜୁନ ସହିତ। ତେଣୁକରି ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ମିଶିବା। ଶ୍ରୀ ରାଧେ ରାଧେ।